ମୋ ସହଯୋଗୀ ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୋପରଞ୍ଜନ, ଆପଣଙ୍କଠାରୁ ଟିକେ ଅପଡେଟ୍ ନେବା ପାଇଁ ଚାହିଁବୁ। ଆମ ସମସ୍ତଙ୍କ ନଜର ରହିଛି ଯେ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ମତଦାତାମାନେ କେତେ ସଂଖ୍ୟାରେ ପହଞ୍ଚୁଛନ୍ତି। ଆପଣ କେଉଁଠାରେ ବର୍ତ୍ତମାନ ରହିଛନ୍ତି, କେଉଁ ମତଦାନ କେନ୍ଦ୍ରରେ ରହିଛନ୍ତି, ମତଦାତାଙ୍କ ସଂଖ୍ୟା ଏବଂ ଉତ୍ସାହକୁ କେମିତି ଦେଖୁଛନ୍ତି ସେଠାରେ?
ମୌସୁମୀ, ଦେଖନ୍ତୁ, ଗଣତନ୍ତ୍ରର ଏହି ମହାପର୍ବରେ ସହରାଞ୍ଚଳର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଭୋଟିଂ ହେଇଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ, ରାୟଗଡ଼ା, ବିଷମକଟକ ଏବଂ ଗୁଣୁପୁର, ଏ ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସର୍ବାଧିକ ଭୋଟିଂ ହେଇଛି ଗୁଣୁପୁରରେ 39.52%, ବିଷମକଟକରେ ହୋଇଛି 36.22% ଏବଂ ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିରେ ସହର କୁହନ୍ତୁ, ଗୁଣୁପୁର ସହର କୁହନ୍ତୁ, ସହରାଞ୍ଚଳରେ ଭୋଟିଂ କମ ରହିଛି ଏବଂ ଗ୍ରାମାଞ୍ଚଳରେ ଭୋଟିଂ ଅଧିକ ରହିଛି। ଗୋଟିଏ କଥା ଯେ ମାଓବାଦୀଙ୍କ ଧମକ ସତ୍ତ୍ୱେ ଗ୍ରାମାଞ୍ଚଳରେ ଉତ୍ସାହର ସହ ଲୋକ ଭୋଟ ଦେଇଛନ୍ତି। ଚନ୍ଦ୍ରପୁର ବ୍ଲକ କଥା କୁହାଯାଉ, କାଶୀପୁର ବ୍ଲକ କଥା କୁହାଯାଉ, ବିଷମକଟକ, ମୁନିଗୁଡ଼ା, ଏଭଳି ମାଓବାଦୀ ପ୍ରବଣ ବ୍ଲକ ଗୁଡ଼ାକରେ ଭୋଟିଂ ଭଲ ହୋଇଛି। କିନ୍ତୁ ସହରାଞ୍ଚଳରେ ଯେଉଁଭଳି ଭୋଟିଂ ହେବା କଥା ଥାଏନି। ମୁଖ୍ୟତଃ ଯେଉଁ ନୂଆ ଭୋଟର ଅଛନ୍ତି, ନୂଆ ଭୋଟର ଭୋଟିଂ ପାଇଁ ଆସିନଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ଯେଉଁମାନଙ୍କର ବୟସ 45 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ସେଇମାନେ ଭୋଟିଂରେ ଭାଗ ନେଇଛନ୍ତି, ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଦିବ୍ୟାଙ୍ଗ ଆସିଛନ୍ତି, 75, 77, 80 ବର୍ଷର ଲୋକ ମଧ୍ୟ ଆସି ଭୋଟ ଦେଇଛନ୍ତି, କିନ୍ତୁ ନୂଆ ଭୋଟର ସାମିଲ ହୋଇନଥିବା ଜଣାପଡ଼ିଛି ଏବଂ ନଜରକୁ ଆସିଛି ମଧ୍ୟ। ଅପରପକ୍ଷରେ ବିଷମକଟକ ନିର୍ବାଚନ ମଣ୍ଡଳୀର କିଛି ସ୍ଥାନରେ ଭୋଟିଂ ହୋଇନାହିଁ, ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହିଁବି, କନ୍ଧ ଚମ୍ପିଆ 193 ନମ୍ବର ବୁଥରେ 452 ଜଣ ଭୋଟର, କିନ୍ତୁ ଗୋଟିଏ ମଧ୍ୟ ଭୋଟ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। କନ୍ଧ ଚମ୍ପିଆ, କର୍ଣ୍ଣିପାଡୁ, ଡଙ୍ଗପାଡୁ ଏ ତିନୋଟି ଗାଁର ଭୋଟର ସେଇଠି ଭୋଟ ଦେବା କଥା, କିନ୍ତୁ ସେଠି ଭୋଟିଂ ହୋଇନାହିଁ। ସେଭଳି ଗାଡ଼ି ସାସ୍କାଲ ପଞ୍ଚାୟତର ମାଉଡ଼ିଗୁଡ଼ା ଗାଁରେ ମଧ୍ୟ ମାଉଡ଼ିଗୁଡ଼ା ଗ୍ରାମବାସୀ ଭୋଟ ଦେଇନାହାନ୍ତି, ଭୋଟ ବର୍ଜନ କରିଛନ୍ତି, ତଥାପି ସେଠି ଭୋଟିଂ ଭଲ ହୋଇଛି ବିଷମକଟକ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଆମେ ଅଛୁ ନିର୍ବାଚନ ମଣ୍ଡଳୀର ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏଇଠି 5ଟି ବୁଥ୍ ହୋଇଛି, 5ଟି ବୁଥରେ ମଧ୍ୟ ଲୋକ ଭୋଟ ଦେଉଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି ଏବଂ ପୁରୁଷ ଅଛନ୍ତି, କିନ୍ତୁ ଯୁବ ଭୋଟର ଯେଉଁଭଳି ରହିବା କଥା, ଯୁବ ଭୋଟର ବିଲକୁଲ ନଜରକୁ ଆସୁନାହାନ୍ତି। କିନ୍ତୁ ଯେଉଁଠି ଗ୍ରାମାଞ୍ଚଳରେ ଯେଉଁଠି ମାଓବାଦୀ ଧମକ ଦେଇଥିଲେ, ସେଇଠି ପ୍ରଶାସନ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମୁତୟନ ଥିବା 3ଟି ସିଆରପିଏଫ୍ ବାଟାଲିୟନ ବ୍ୟତୀତ ବାହାର ଜିଲ୍ଲାରୁ ଆଉ 7 କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି ସେହି ମାଓବାଦୀ ପ୍ରବଣ ଅଞ୍ଚଳରେ।
ବିଲକୁଲ ଗୋପରଞ୍ଜନ, ଆମକୁ ଯାହା ଚିତ୍ର ଦେଖାଉଛନ୍ତି ରାୟଗଡ଼ାର ବୁଥ୍ ଗୁଡ଼ିକର।